危ない。おお、滑った。おお、今ハンド取られた。ん、何あれ。
କ'ଣ ଡରିଗଲେ କି? ଆରେ ମୋର ଦୋସ୍ତ, ଆଜି ଏମିତି ଏମିତି କ୍ରିପି ମିଷ୍ଟ୍ରିୟସ୍ ଭୟାନକ ଭିଡ଼ିଓ ଦେଖିବା, ଯାହାପରେ ରୁମ ଟାଙ୍କୁରି ଉଠିବ। ଖାଲି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ ହୋଇକି ଯିବେ। ଆଜିର ପ୍ରଥମ ଭିଡ଼ିଓଟି ହେଲା ଜଣେ ଝିଅ ନିଜ ସାଙ୍ଗ ପାଖରୁ କିଛି ଟଙ୍କା ଉଧାର ମାଗିବା ପାଇଁ ତା ସାଙ୍ଗ ଘରକୁ ଯାଏ। ତା ସାଙ୍ଗ ମଧ୍ୟ କିଛି ଟଙ୍କା ଆଣିକି ସେ ଝିଅକୁ ଦିଏ। ତାପରେ ସେ ଝିଅ ବହୁତ ଖୁସି ହୋଇକି ତା ସାଙ୍ଗକୁ କୁହେ, ଖରାପ ସମୟରେ ହିଁ ବହୁତ କମ୍ ସାଙ୍ଗ ସାହାଯ୍ୟ କରନ୍ତି, ସେଥିମଧ୍ୟରୁ ତୁ ଜଣେ। ସେତିକି କହି ତା ସାଙ୍ଗକୁ ଧନ୍ୟବାଦ ଦିଏ। ତାପରେ ତା ସାଙ୍ଗ ପାଖରୁ ଅଲବିଦା ନେଇ ନିଜ ଘରକୁ ଯିବା ପାଇଁ ବାହାରି ପଡ଼େ। କିନ୍ତୁ ଯେତେବେଳେ ବିରୋଧରେ ପ୍ରକୃତି ଛିଡ଼ା ହୁଏ, ସେତେବେଳେ କେହି ରଖିପାରିବେ ନାହିଁ। ହଠାତ୍ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୁଏ। ତାପରେ ସେ ଝିଅ ଚିନ୍ତାରେ ପଡ଼ିଯାଏ, ଘରକୁ କେମିତି ଯିବି, ଯେତେବେଳେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି ଯାଏ ମୋ ସାଙ୍ଗ ପାଖରେ ଥିବି। ସେ ଝିଅ ମଧ୍ୟ ସେମିତି କରେ, କିନ୍ତୁ ସେ ଝିଅ ଜାଣିନି ତା ସହିତ ଆଜି କ'ଣ କ'ଣ ଘଟିବାକୁ ଯାଉଅଛି। ଯେମିତିକି ଆପଣମାନେ ଦେଖିପାରିଲେ, ସେ ଝିଅ ଯେଉଁ ଯେଉଁ ଆଡ଼େ ଯାଉଛି ସେଠାକୁ ଏକ ଭୟାନକ ଚେହେରା ଆସିଯାଉଛି। ସେ ଭୟାନକ ଚେହେରାକୁ ସେ ଝିଅ ଦେଖିବା ପରେ ବହୁତ ଜାଦା ଡରିକି ଥରିବାରେ ଲାଗେ। ତାପରେ ଗୋଟିଏ ଜାଗାରେ ବସିକି କାନ୍ଦିବାରେ ଲାଗେ। କିନ୍ତୁ ଠିକ୍ ସେହି ସମୟରେ ଜଣେ ଯୁବକ ସିଡ଼ିରେ ତଳକୁ ଯାଏ। ତାପରେ ସେ ଯୁବକ ପଛେ ପଛେ ସେ ଝିଅ ମଧ୍ୟ ସିଡ଼ିରେ ତଳକୁ ଦୌଡ଼ିବାରେ ଲାଗେ। ସେ ଝିଅ ଯେମିତି ତଳେ ପହଞ୍ଚିଯାଏ, ତା ସହିତ ଘଟିଥିବା ସମସ୍ତ ଘଟଣାକୁ ସେ ଯୁବକକୁ କୁହେ। କିନ୍ତୁ ସେ ଯୁବକ ସେ ଝିଅର କଥାକୁ ବିଶ୍ୱାସ କରେ ନାହିଁ। ତାପରେ ସେ ଯୁବକ ସେ ଝିଅକୁ କୁହେ, ତୁମକୁ ସେଠି କିଏ ଡାକୁଛି। ସେ ଝିଅ ଯେମିତି ସେଠାକୁ ଯାଇକି ପହଞ୍ଚେ, ସବୁଆଡ଼େ ଦେଖେ ସେଠାରେ କେହି ନାହିଁ। କିନ୍ତୁ ସେ ଝିଅ ସହିତ ହଠାତ୍ ସେଠି ଏମିତି ଘଟଣା ଘଟିଲା, ଯାହା ସେ ଝିଅ ସ୍ୱପ୍ନରେ କେବେ ଭାବିନଥିବ। ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉକି ମାରୁଥିବ, ସେ ଝିଅ ସହିତ ଏତେ ସାରା ଘଟଣା ଘଟିବା ପରେ ସେ ଝିଅ କ'ଣ ବଞ୍ଚିପାରିଲା? ହଁ, ସେ ଝିଅ ତ ସେଠାରୁ ବଞ୍ଚିଯାଏ, କିନ୍ତୁ ସେ ଝିଅ ଆଖିରେ ଲଗେଇଥିବା କ୍ୟାମେରା ଲେନ୍ସରେ ସମସ୍ତ ଘଟଣା ରେକର୍ଡ ହୋଇଯାଏ। ଏ ଭିଡ଼ିଓ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଆମକୁ ଜଣାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ। ଏକ ଇନଭେଷ୍ଟିଗେସନ ଟିମ୍ ସେ ପାଖାପାଖି ଲୋକମାନଙ୍କ ଦ୍ୱାରା କୁହାଯାଉଥିବା ଭୂତିଆ ଘରକୁ ଇନଭେଷ୍ଟିଗେସନ କରିବା ପାଇଁ ଯାଆନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନ ଟିମ୍ ସେ ଘର ଭିତରକୁ ଯିବା ପରେ ତାଙ୍କୁ ହିଁ ସେଠାରେ କିଛି ଦେଖିବାକୁ ମିଳେ ନାହିଁ ସେ ଘର ଭୂତିଆ ହେବାର। ସେ ଇନଭେଷ୍ଟିଗେସନ ଟିମ୍ ସେ ଘର ଭିତରେ କିଛି ସମୟ ରହିବା ପରେ ନିଜ ଘରକୁ ଯିବା ପାଇଁ ବାହାରି ପଡ଼ନ୍ତି। କିନ୍ତୁ ହଠାତ୍ ତାଙ୍କ ଟିମ୍ ଭିତରୁ ଜଣେ ଝିଅ ସହିତ ଏମିତି ଘଟଣା ଘଟିବା ଷ୍ଟାର୍ଟ ହୋଇଯାଏ।
Vai deixar ela sozinha também, que nem eu fiz.
Você fica tranquilo aí? Ela fica de boa, mano. Ela tem muito.
Calma, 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 calma. Mano, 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 mano. O que foi? Amor, que merda, que bagulho feio, velho. Que merda, amor. Amor, amor! Corre, corre, corre! Porta! A luta com o diabo no corpo, velho. Calma, fechei, fechei.
ଅଚାନକ ସେ ଝିଅ ଅଜବ ପ୍ରକାର ବ୍ୟବହାର କରି ଭୟାନକ ଭାବେ ଚିତ୍କାର କରେ। ତାପରେ ସେ ଇନଭେଷ୍ଟିଗେସନ ଟିମ୍ ବହୁତ ଜାଦା ଡରିଯାଆନ୍ତି। ତାପରେ ସେ ଝିଅକୁ ଭଲରେ ଭଲରେ ଘରକୁ କେମିତି ନେବେ ଚିନ୍ତାରେ ପଡ଼ିଯାଆନ୍ତି। ଆଜିର ଆମର ଶେଷ ଭିଡ଼ିଓଟି ଲୁଏନ୍ ନାମକ ଜଣେ ଯୁବକର ଘରେ ଘଟିଥିଲା। ଲୁଏନ୍ ତା ଘରେ ଏକା ଥିବା ବେଳେ ତା ଘର ପଛରେ ଥିବା ତାର ଆଉ ଏକ ସିକ୍ରେଟ ଘର ଭିତରୁ ଅଜବ ଗଜବ ପ୍ରକାରର ଶବ୍ଦ ଶୁଭାଗଲା। ଲୁଏନ୍ ଭାବିଲା ତା ଘର ଭିତରେ ବୋଧେ ଚୋରମାନେ ପଶିକି କୌଣସି ଜିନିଷକୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଲୁଏନ୍ ତା ସିକ୍ରେଟ ଘରକୁ ଯାଇ ମୋବାଇଲରେ ଭିଡ଼ିଓ କରିବାରେ ଲାଗିଲା, କିନ୍ତୁ ସେଠି ଚୋର ଜାଗାରେ ଏକ ଭୟାନକ ଦୃଶ୍ୟ ରେକର୍ଡ ହୋଇଗଲା, ଯାହା ଲୁଏନ୍ କେବେ ସ୍ୱପ୍ନରେ ଭାବିନଥିଲା।
Flash ligado pra ajudar.
Ai, que isso? Ai, meu Deus do céu! É a menina, mano! É você, menina de branco? Eu tô falando com vocês, mano, eu tô falando! Sumiu.
O flash ligado pra ajudar.
Ai! Que isso? Ai, meu Deus do céu! É a menina, mano! É você, menina de branco? Eu tô falando pra vocês, mano, eu tô falando! Sumiu. Quem tá aí? Quem tava aí? Quem tava aí? É você, menina? É você, menina, que tava aí? Hã? Eu falei pra vocês, eu tô falando. Eu tô falando, mano.
ଏବେ ମନରେ ଗୋଟିଏ ପ୍ରଶ୍ନ ଉକି ମାରୁଛି, ଏ ଭିଡ଼ିଓଟି ଯଦି ରିଅଲ, ତେବେ ଲୁଏନ୍ ସେ ଆତ୍ମା ଠାରୁ କେମିତି ବଞ୍ଚିଯାଏ? ଆପଣମାନେ ଭିଡ଼ିଓ ବିଷୟରେ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ।
E a menina tá solta aqui na mansão. E eu tô já, eu conversei com o mentor, ele já
ପ୍ରଥମେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଏବେ ଏକ ଲାଇକ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓକୁ ବନେଇବା ପାଇଁ ଆମକୁ ବହୁତ ପରିଶ୍ରମ ଲାଗିଛି। ଯଦି ଏମିତି ଭୟର ଭିଡ଼ିଓ ଦେଖିକି ଆଗକୁ ଏଣ୍ଟରଟେନମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।